କ'ଣ ଦେଖିବି?
ନା, ମୁଁ କିଛି ହଉନି।
ଏଇ ଦର୍ଶକମାନେ ଯାହା ଆସି କହିବେ। କରିବି ବାବା, ଆଉ କାହା କତିରେ ମୁଣ୍ଡ ବାଡ଼େଇବି? ଯେତିକି ହେଉଛି ସେ ଚଳି ଯାଉଛି।
ମାନେ ଆମ ପାଖରେ ଗୋଟେ ଡିଲିସିୟସ୍ ଡିଲିସିୟସ୍ ପାମ୍ପୁଡ଼ି ଚାଟର ପ୍ଲେଟ୍ ଆସି ପହଞ୍ଚିଯାଇଛି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପର୍ଟ କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିଅଛୁ କଟକ ଦୋଳମୁଣ୍ଡେଇରେ ଖାଦିମ୍ସ ଥିବା ବା ଅମ୍ବର ଏନ୍ଏକ୍ସର ଫ୍ରଣ୍ଟରେ ହିଁ ଆମର ଜଣେ ମଉସା ଠିଆ ହେଉଛନ୍ତି। ଆଉ ଏ ମଉସାଙ୍କର ସ୍ପେଶାଲିଟି ହେଉଛି, ତାଙ୍କ ପାଖରେ କେବଳ ଦୁଇଟା ହିଁ ଆଇଟମ୍ ମିଳେ, ଯେଉଁଟାକି ହେଉଛି ଆମର ପାମ୍ପଡ଼ି ଚାଟ୍ ଆଉ ଭେଲମୁଢ଼ି। ଆଉ ମଉସାଙ୍କର ଜଜବା ଆଉ ସାହସ ଦେଖିକି ବୟସ ବି ତାଙ୍କ ଆଗରେ ହାର ମାନିଯାଇଛି। ମଉସାଙ୍କୁ ପାଖାପାଖି ହେଲାଣି 75 ବର୍ଷ, କିନ୍ତୁ ସେଥିରେ ବି ସେ ଦିନସାରା କାମ କରି ଠିକ୍ ସନ୍ଧ୍ୟା 4ଟାରେ ଆମମାନଙ୍କ ପାଇଁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ସ ନେଇକି ଆସିଯାଆନ୍ତି। ତ ଚାଲନ୍ତୁ ଦେଖିବା ମଉସାଙ୍କ ପାଖରେ କ'ଣ କ'ଣ ସବୁ ଅଛି। ମାନେ କ'ଣ କ'ଣ ସବୁ ପଡ଼ିକି?
ବିଲାତି, ଖଜୁରୀ।
ବିଲାତି, ଖଜୁରୀ, ଗୁଡ଼,
ଖଜୁରୀ, ଗୁଡ଼, ଚିନି ଏସବୁ ଦେଇକିନି
କରାହେଉଛି। ତ ମଉସା ତ ତାଙ୍କର ପ୍ରିପାରେସନ୍ କହିଦେଲେ, ତାଙ୍କର ସେ ଯେଉଁ ରେଡ୍ ସସ୍ ସେ କେମିତି ପ୍ରିପେୟାର କରନ୍ତି। ଅବିକା ଦେଖନ୍ତୁ ପାମ୍ପଡ଼ି ଚାଟଟା କେମିତି ପ୍ରିପେୟାର ହେଉଛି। ଗୋଟେ ଆଳୁ, ବଡ଼ ଆଳୁ ପୁରା ବଢ଼ିଆ ସେ କଟା ହେଇଯିବ। ଆଉ ସେ ଆଳୁଟାକୁ ଆମର ପିଆଜ, ତା ସହିତ କିଛିଟା ଢୋକଲା, ମୁଁ ମଉସାଙ୍କୁ ପଚାରୁଥିଲି, ଢୋକଲା ବି ସେ ନିଜେ ହିଁ ତିଆରି କରିଛନ୍ତି, ଆଉ କିଛିଟା ବିଲାତି। ଆଉ ଏଇ ଯେଉଁ ପାମ୍ପଡ଼ ଫାମ୍ପଡ଼ ଆପଣ ଯାହା ଦେଖୁଛନ୍ତି, ସବୁ ମଉସା ଦିନ ସାରା ମାଉସୀଙ୍କ ସାଙ୍ଗରେ ମିଶିକି ଏଗୁଡ଼ା ସବୁ ପ୍ରିପେୟାର କରୁଛନ୍ତି। ଆଉ ଠିକ୍ 4ଟା ବେଳେ ମୁଁ ଯେମିତି କହିଲି ଆସିକି ପହଞ୍ଚି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଗୋଳାଗୋଳି ହେଇଗଲା। ଅବିକା ଆମର କିଛିଟା ପାମ୍ପଡ଼ି, ପାମ୍ପଡ଼ିର କିଛି ଲିମିଟ୍ ନାହିଁ। ମଉସା କହିଲେ କି ତାଙ୍କ ପ୍ଲେଟ୍ ଫୁଲ୍ ହେବା ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଦେଇଦେବେ। ତ 5ଟା ହଉ, 10ଟା ହଉ, ଯେତିକିରେ ବି ଆପଣଙ୍କ ପ୍ଲେଟ୍ ଫୁଲ୍ ହେବ, ସେତିକିଟା ପାମ୍ପଡ଼ି ଆପଣଙ୍କୁ ଦିଆହେଇଯିବ। ତ ଆପଣମାନେ ଦେଖିପାରୁଥିବେ, 6, 7, 8ଟା ଖଣ୍ଡେ ପାମ୍ପଡ଼ି ଆମକୁ ଦିଆଯାଇଛି। ତା ଉପରେ ବଢ଼ିଆ ସେ ଆମର ସେ ଆଳୁର ମିକ୍ସଚରଟା ବି ପଡ଼ିଯିବ। ବହୁତ ହି ମିନିମାଲିଷ୍ଟିକ୍ ଜିନିଷରେ ଆମର ସବୁ ରେଡ଼ି ହେଇଯାଉଛି। ଆଉ ଏଥିରେ ଆପଣ କହିପାରିବେ ଫ୍ୟାଟ୍ କିଛି ବି ନାହିଁ। ଆଳୁରେ ଯାହା ଟିକେ କାର୍ବୋହାଇଡ୍ରେଟ୍ସ ଅଛି, ବାସ୍ ସେତିକି। ତ ଆରାମସେ ଜଣେ ଡାଏଟ୍ ଫ୍ରିକ୍ ବି ଆକୁ ଖାଇପାରିବ। ହଁ, ଚିପ୍ସରେ ଟିକେ ତେଲ ରହିବ, କିନ୍ତୁ ଆପଣ ଆରାମସେ କନସିଡର କରିପାରିବେ। ତ ସସ୍ ପଡ଼ିଗଲା, ବଢ଼ିଆ ସେ ଆମର ସେଉ ଫେଉ ବି ପଡ଼ିଗଲା। ତ ଦେଖିପାରୁଥିବେ, ଆମର ଡିଲିସିୟସ୍ ଡିଲିସିୟସ୍ ପାମ୍ପଡ଼ି ଚାଟ୍ ବି ପୁରା ରେଡ଼ି ହେଇଗଲା। ତ ଯେମିତିକି ମୁଁ ଆଗରୁ କହୁଛି, ମଉସାଙ୍କ ପାଖରେ ମାତ୍ର ଦୁଇଟା ହିଁ ଆଇଟମ୍। ଏଇଟା ହେଉଛି ତାଙ୍କର ସେକେଣ୍ଡ ଆଇଟମ୍, ଯେଉଁଟାକି ହେଉଛି ଭେଲମୁଡ଼ିଟା। ତ ଦେଖିପାରୁଥିବେ, ନର୍ମାଲ ଭେଲମୁଡ଼ିର ପ୍ରିପାରେସନ୍ ଯାହା ଏକ୍ଜାକ୍ଟ ସେୟା ହିଁ ରହିବ। ଆଳୁ ପଡ଼ିଯିବ, ପିଆଜ ପଡ଼ିଯିବ, ଆଉ ଟିକେ ନାକୁ ଢୋକଲା ପଡ଼ିବ, ଆଉ ତା ସହିତ କିଛିଟା ଛୋଟ ଛୋଟ ମିକ୍ସଚର୍ ଆଉ କିଛିଟା ପାମ୍ପଡ଼ି ବି ପଡ଼ିଯିବ। ତ ବଢ଼ିଆ ସେ ପଡ଼ିକି, ସସ୍ ପଡ଼ିକି ୟାକୁ ଗୋଳା ହେଇଯିବ। ତ ମେନ୍ ଜିନିଷ ହେଉଛି କି ବହୁତ ଲୋକ ଆସିକି ମଉସାଙ୍କ ପାଖରେ ଭିଡ଼ିଓ କରୁଛନ୍ତି, ଫଟୋ ତ ଉଠାଇ ଦେଉଛନ୍ତି ଆଉ ସୋସିଆଲ ମିଡ଼ିଆରେ ଫ୍ଲଣ୍ଟ ବି କରୁଛନ୍ତି, କିନ୍ତୁ ମଉସାଙ୍କୁ କିଛି ବି ପର୍ସନାଲି ସାହାଯ୍ୟ ସେମାନେ କରୁନାହାନ୍ତି। ମାନେ ନା ତାଙ୍କ ପାଖରୁ ଖାଇବା ଖାଉଛନ୍ତି ନା କିଛି। ତ ଚାଲନ୍ତୁ ଆମେ ଯିବା ଏ ଡିଲିସିୟସ୍ ଆଇଟମ୍ ଟେଷ୍ଟ କରିବା। ତ ସାଙ୍ଗମାନେ, ଆମ ପାଖରେ ଗୋଟେ ଡିଲିସିୟସ୍ ଡିଲିସିୟସ୍ ପାମ୍ପୁଡ଼ି ଚାଟର ପ୍ଲେଟ୍ ଆସି ପହଞ୍ଚିଯାଇଛି। ଆପଣମାନେ କ୍ୱାଣ୍ଟିଟି ଦେଖୁଥିବେ, 40 ଟଙ୍କାକୁ ଏନଫ୍ କ୍ୱାଣ୍ଟିଟି ଅଛି। ଆପଣମାନେ ଦେଖିପାରୁଥିବେ, ଆଳୁ ଫାଳୁ ପିଆଜ ପଡ଼ିକି ବହୁତ ହି ମିନିମାଲିଷ୍ଟିକ୍ ଜିନିଷ ପଡ଼ିକି ଏ ଜିନିଷଟା ହେଇସାରିଛି। ଆଉ ମେନ୍ କଥା ହେଲା, ଯେଉଁ ହାତରେ ହେଇଛି ନା, ସେ ହାତ ହିଁ ଏ ଟେଷ୍ଟଟାକୁ ବଢ଼େଇ ଦେବ। ଆଜି ଆମେ ଆସିକି ପହଞ୍ଚି ସାରିଛୁ ଆମର ଦୋଳମୁଣ୍ଡେଇରେ, ଆମର ଯେଉଁ ଶ୍ରୀଲେଦର ଅଛି, ଶ୍ରୀଲେଦର ଫ୍ରଣ୍ଟରେ ଖାଦିମ୍ସ ଅଛି। ଆପଣ ଦେଖିଥିବେ, ଦୋଳମୁଣ୍ଡେଇରେ ଆମର ବଜ୍ରକବାଟିରୁ ଦୋଳମୁଣ୍ଡେଇ ଯିବା ରାସ୍ତାରେ ଗୋଟେ ଖାଦିମ୍ସ ପଡ଼ୁଛି। ସେ ଖାଦିମ୍ସ ଫ୍ରଣ୍ଟରେ ଅପୋଜିଟ୍ରେ କିମ୍ବା ଆମର ଯେଉଁ ଅମ୍ବର ଏନେକ୍ସ ଅଛି, ଅମ୍ବର ଏନେକ୍ସ ସାଇଡ଼୍ରେ ଜଣେ ମଉସା ଠିଆ ହେଉଛନ୍ତି। ମଉସାଙ୍କୁ ବୟସ ମିନିମମ୍ 70+ ହେବଣି। ମଉସାଙ୍କର କେହି ନାହାନ୍ତି, କେବଳ ସିଏ ଆଉ ତାଙ୍କ ସ୍ତ୍ରୀ। ତା ଦେହରେ ବି ମଉସା ମାନେ ଅବିକା ଏ ବୟସଟା ହେଉଛି ମାନେ କ'ଣ କହିଲେ, ମାନେ ବସିକି ଘରେ ଖାଇବାର। କିନ୍ତୁ ଯେହେତୁ ମଉସାଙ୍କର, ଆମେ ଆକ୍ଚୁଆଲି ଭିତର ଷ୍ଟୋରି ମୁଁ କିଛି ଜାଣିନି, ମୁଁ ମଉସାଙ୍କୁ ପଚାରିବି। କିନ୍ତୁ ଯେହେତୁ ତାଙ୍କର ଆଉ କେହି ନାହାନ୍ତି ତାଙ୍କ ମାନେ ତାଙ୍କ ସ୍ତ୍ରୀଙ୍କ ଛଡ଼ା, ତ ମଉସା ହିଁ କାମ କରୁଛନ୍ତି। ମାନେ ଏଇଟା ଆକ୍ଚୁଆଲି 75 ବର୍ଷ ପରେ, 70 ବର୍ଷ ପରେ ଗୋଟେ ଲୋକ କାମ କରିପାରିବନି, କିନ୍ତୁ ତାପରେ ବି ମଉସା ବହୁତ ମାନେ କଷ୍ଟରେ ସବୁ କାମ କରୁଛନ୍ତି। ମୁଁ ବହୁତ ଲୋକଙ୍କ ଠାରୁ ଶୁଣିଛି, ମାନେ କ'ଣ କହିଲେ, ଲୋକ କ'ଣ କରୁଛନ୍ତି।
କି ଭିଡ଼ିଓ କରିକି ପକେଇ ଦେଉଛନ୍ତି, କିନ୍ତୁ ଭିଡ଼ିଓ କରି ପକେଇ କିନ୍ତୁ ଲୋକ କେବଳ ସହାନୁଭୂତି ଦେଇ ଦେଉଛନ୍ତି, କିନ୍ତୁ କେହି ଏଠି ଆସୁନାହାନ୍ତି, ଜିନିଷ ଟେଷ୍ଟ କରୁନାହାନ୍ତି କି ମଉସାଙ୍କୁ କିଛି ବି ୱେରେ ସାହାଯ୍ୟ କରୁନାହାନ୍ତି। ମଉସାଙ୍କର ଗୋଟେ ନିହାତି ଜେନୁଇନ୍ ସାହାଯ୍ୟ ଦରକାର। ତ ସେଥିପାଇଁ ମୁଁ ଏଠିକି ଆସିଛି। ଆପଣମାନଙ୍କୁ ମୁଁ ଟେଷ୍ଟ କରିକି ତ ଅବଭିୟସଲି କହିଦେବି, କିନ୍ତୁ ଆମେ ଏ ଟେଷ୍ଟ ଉପରେ ଯାଇକି ଯଦି ଆମେ କହିବା 40 ଟଙ୍କା ଇଏ ସିଏ, ଏଗୁଡ଼ା ସବୁ କିଛି ବି ମନକୁ ନ ଆଣି ଆମେ ଗୋଟେ ସାହାଯ୍ୟ ମନୋବୃତ୍ତିରେ ଆମେ କେଉଁଠି କେତେ ଟଙ୍କା ଖର୍ଚ୍ଚ କରିଦେଉଛେ। ଯଦି ଏଠି ଗୋଟେ 40 ଟଙ୍କା ମାତ୍ର ଆମେ ଦେଇକି ଏତିକି କଥା ସବୁ କରିପାରିବା, ମଉସାଙ୍କର ହେଲ୍ପ ହେଇପାରୁଛି, ତ କାହିଁକି ନ କରିବା? ତ ଆମର ଖାଇବାଟା ବି ତ ଆସିସାରିଛି। ମଉସା ବି ବହୁତ ବଢ଼ିଆ ଖାଇବା କରୁଛନ୍ତି। ମାନେ ଗରମରେ ମୁଁ ପୁରା ଝାଳରେ ବୁଡ଼ିଗଲିଣି, ତ ମୁଁ ଟିକେ ପୋଛାପୋଛି କରି କଣ୍ଟିନ୍ୟୁ କରୁଛି। ଆଉ ତ ଅବିକା ଆପଣମାନେ ଦେଖିପାରୁଥିବେ ଆମର ପାମ୍ପଡ଼ି ଚାଟ୍ର, ମାନେ ମଉସାଙ୍କୁ ମୁଁ ପଚାରିଲି କି ଆର କ୍ୱାଣ୍ଟିଟି କେମିତି କ'ଣ ରହୁଛି। ମଉସା କହିଲେ ଗୋଟେ ପ୍ଲେଟ୍ ଫୁଲ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଦିଆହେବ। ମଉସାଙ୍କର ସ୍ପେଶାଲ ପାମ୍ପଡ଼ି ଚାଟ୍ଟା ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ମାନେ ଚାରି ପାଞ୍ଚଟା ଆଇଟମ୍ ହିଁ ପକେଇଛନ୍ତି, କିନ୍ତୁ ଲିଟରାଲି ପୁରା ଚାଟ୍ ଭଳିଆ ଲାଗୁଛି। ମାନେ ଆପଣ ଯେମିତି ଚାଟ୍ ଖାଇଥିବେ, ଚାଟ୍ ଉପରେ ଟିକେ ଟିକେ ପାମ୍ପଡ଼ି ପଡ଼େ, ପୁରା ଅଥେଣ୍ଟିକ୍ ଚାଟ୍ ଯେମିତି ଲାଗେ, ପୁରା ସେଇଭଳିଆ ଲାଗୁଛି ଆଉ ବହୁତ ହି ଭଲ ଲାଗୁଛି। ମାନେ ଏତେ କମ୍ ଜିନିଷ ସେ ପକେଇଛନ୍ତି, ମାନେ ବେଶୀ କ'ଣ ଗର୍ଜିୟସ୍ ଜିନିଷ ଖାଇବାକୁ ଇଚ୍ଛା ନାହିଁ, ମାନେ ବେଶୀ ଫାଷ୍ଟଫୁଡ଼ ଖାଇବାକୁ ଇଚ୍ଛା ନାହିଁ। ଏଇଥିରେ ସବୁ ମିନିମାଲିଷ୍ଟିକ୍ ଜିନିଷ ପଡ଼ିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଯାହା ହେଲେ ବି ଖାଇପାରିବେ। ତ ମଉସାଙ୍କ ପାଖରେ କେବଳ ଏତିକି ନୁହଁ, ଗୋଟେ ଭେଲମୁଡ଼ି ବି ହେଉଛି, ଆମେ ସେଟା ବି ଟେଷ୍ଟ କରିବା। ଆଗେ ଏଇଟା ଆମେ କମ୍ପ୍ଲିଟ୍ କରିଦେବୁ। ଯେତିକି ଅଛି 40 ଟଙ୍କା ଜଣେ ଦେବ, ଆରାମସେ ତା ପେଟ ଫୁଲ୍ ହେଇଯିବ। ପେଟ ଫୁଲ୍ ନହେଲେ ଆଉ ଟିକେ ବଳିବ, ଘରେ ଯାଇ ଟିକେ ଖାଇବେ। କିନ୍ତୁ ଯେତିକି ଦେଉଛନ୍ତି ଆଉ ଯେଉଁ ଟେଷ୍ଟ ଅଛି, ବହୁତ ହି ବଢ଼ିଆ ଅଛି। ଆଉ ଆପଣଙ୍କୁ ମୁଁ ଆଉ ଥରେ ବି କହୁଛି, ଆପଣ ଯଦି ଟେଷ୍ଟ ଆଉ କ'ଣ ମାନେ କ୍ୱାଣ୍ଟିଟି, କ୍ୱାଲିଟି ଏଗୁଡ଼ା ସବୁ ନ ଦେଖିବେ, ଖାଲି ଗୋଟେ ସାହାଯ୍ୟ ମନୋବୃତ୍ତିରେ ବି ଆସିକି ଗୋଟେ 40 ଟଙ୍କା ଖର୍ଚ୍ଚ କରିବେ, କିଛି ବି ଅସୁବିଧା ଆପଣଙ୍କର ହେବନି। ତ ଏଇ ହେଉଛି କଥା। ଟେଷ୍ଟ ବି ବହୁତ ହି ଭଲ ଲାଗୁଛି, ଲିଟରାଲି ଭଲ ଲାଗୁଛି। ଆପଣମାନେ ଆସିକି ଟେଷ୍ଟ କରିପାରିବେ। ତ ଅବିକା ମୁଁ ଯାଉଛି ଆପଣ ନେକ୍ସଟ ଆଇଟମଟା ଆଣିବାକୁ, ଆଣି କହିବି କ'ଣ କେମିତି ଲାଗୁଛି। ମାନେ ରାତିରେ ଯେହେତୁ କରୁଛୁ, ମାନେ ଝାଳରେ ପୁରା ଅବସ୍ଥା ଖରାପ ହେଇଗଲାଣି। ତ ନେକ୍ସଟ ଆଇଟମଟା ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ସେକେଣ୍ଡ ଡିଲିସିୟସ୍ ପ୍ଲେଟ୍ ଆସିକି ପହଞ୍ଚି ଯାଇଛି। ତ ଏଟା ହେଉଛି ଆମର ଗୋଟେ ମସଲା ମୁଢ଼ି, ଆପଣମାନେ କହିପାରିବେ। ମସଲା ମୁଢ଼ି ତ ଆପଣମାନେ କ'ଣ କହିବେ, ଏଇଟା ହେଉଛି ମସଲା ମୁଢ଼ି। ତ ବହୁତ ହି ବଢ଼ିଆରେ ମଉସା ଆମକୁ କରିକି ଦେଇଛନ୍ତି। କ୍ୱାଣ୍ଟିଟି ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା। 40 ଟଙ୍କାରେ ଆଉ ଟିକେ ଅଧିକ ହେଇଥିଲେ କ୍ୱାଣ୍ଟିଟିଟା ଭଲ ହେଇଥାନ୍ତା। କିନ୍ତୁ ଯାହା ସେ ପ୍ରିପାରେସନ୍ ଅଛି, ଏକ୍ଜାକ୍ଟ ହିଁ ଏଇ ପ୍ରିପାରେସନ୍ ଅଛି। ମାନେ ପାମ୍ପଡ଼ି ଚାଟଟା ଯେଉଁ ଭଳିଆ ଲାଗିଲା, ଏଇଟା ବି ଏକ୍ଜାକ୍ଟଲି ସେଇଭଳିଆ ଅଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ଆଉ ତ ଆମ ଭେଲମୁଢ଼ିଟା ବି ଟେଷ୍ଟ କରିବା। ତ ଦୁଇଟାକ ଜିନିଷ ଏକା ଭଳିଆ ହିଁ ଲାଗୁଛି। ଭେଲମୁଢ଼ିଟା ମୁଁ କହିବି ୟାଠାରୁ ଟିକେ, ମାନେ କ'ଣ ଆମର ପାମ୍ପଡ଼ି ଚାଟଟା ଟିକେ ଏକ୍ସଟ୍ରିମ୍ ଭଲ ଲାଗୁଛି, ଭେଲମୁଢ଼ିଟା ବି ଭଲ ଲାଗୁଛି। ଆପଣ ଦୁଇଟା ଯାକ ଟ୍ରାଏ କରିପାରିବେ। ମେନ୍ କଥା ହେଉଛି ମଉସାଙ୍କୁ ଦରକାର ହେଲ୍ପ, ଯାହା ହେଲେ ବି। ତ ଆପଣମାନେ ଆସିକି ଗିଭ୍ ଇଟ୍ ଅ ଟ୍ରାଏ। ଗୋଟେ 40 ଟଙ୍କା ଆପଣ ଖର୍ଚ୍ଚ କରିବେ, ଆପଣ ଜମା ବି ରିଗ୍ରେଟ୍ କରିବେନି, କାରଣ ଆପଣ ଜଣକୁ ହେଲ୍ପ କରୁଛନ୍ତି। ଆପଣ ଯଦି ଚାହିଁବେ ମଉସାଙ୍କୁ କିଛି ରାସନ ଫାସନ ଦେବା ପାଇଁ, ସେଟା ବି ଆପଣ ଦେଇପାରିବେ। ଯେଉଁ ୱେରେ ଆପଣ ହେଲ୍ପ କରିବାକୁ ଚାହିଁବେ, ହେଲ୍ପ କରିପାରିବେ। ମୁଁ ଆପଣଙ୍କୁ କହିବିନି କି ମୁଁ ଗୋଟେ ନମ୍ବର ଦେଇଦେଉଛି, ଏ ନମ୍ବରରେ ଫୋନ୍ କରନ୍ତୁ, ସେଇ ନମ୍ବରରେ ପଇସା ଦିଅନ୍ତୁ, ସେଗୁଡ଼ା କିଛି ବି ନାହିଁ। ଆପଣ ଡାଇରେକ୍ଟ ଆସିବେ, ମଉସାଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, ତାଙ୍କଠାରୁ କିଛି ଜିନିଷ ଖାଇବେ। ଯଦି ଆପଣଙ୍କର ଇଚ୍ଛା ମଉସାଙ୍କୁ ହେଲ୍ପ କରିବା ପାଇଁ, କେଉଁ ବି ୱେରେ ଆପଣ କରିପାରିବେ। ନହେଲେ ପ୍ଲିଜ୍ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, 40 ଟଙ୍କା ଦେଇକି ଗୋଟେ ଜିନିଷ ଆପଣ ତାଙ୍କଠାରୁ ଟେଷ୍ଟ କରନ୍ତୁ, ଜମା ବି ରିଗ୍ରେଟ୍ କରିବେନି। ତ ମଉସାଙ୍କ ସାଙ୍ଗେ ଟିକେ ଅବିକା କଥା ହେଇଯିବା, ତାଙ୍କ ବିଷୟରେ ଟିକେ ଜାଣିଯିବା, ଆଉ ଆପଣ ଆସିକି ଏଠି ଏନ୍ଜୟ କରିପାରିବେ। ତ ଏଇ ହେଉଛି କଥା। ଲାଇକ୍ଟେ କରିଦିଅନ୍ତୁ ଆଉ ପ୍ଲିଜ୍ ମଉସାଙ୍କୁ ମୋ ପାଇଁ ଗୋଟେ ହେଲ୍ପ କରିଦିଅନ୍ତୁ। ତ ଅବିକା ଆମ ଟିମମେଟ୍ସ ମାନେ ଖାଉଛନ୍ତି। କ'ଣ କେମିତି ଲାଗିଲା?
ମୁଁ ପୂର୍ବରୁ ଯୋଉ ଭିଡ଼ିଓ ଦେଖିଲି, ମୋତେ ଲାଗିଲାନି କି ମାନେ ଏତେ ଇଏ ଲାଗିବ।
ଭଲ ଲାଗିଥାଉ ଯେତେବେଳେ ପ୍ରିପେୟାର କରୁଥିଲେ।
ଭଲ। ଯେତେବେଳେ ପ୍ରିପେୟାର କରୁଥିଲେ, କିନ୍ତୁ ସିରିୟସଲି ବହୁତ ବଢିଆ ଲାଗୁଛି। ଆଉ ସେ ଯୋଉ ସସ୍ଟା ଯୋଉ ସେ ବନଉଛନ୍ତି, ଅଲଗା ପ୍ରକାର।
ସେ ସସ୍ ତ ଜାନ୍। ଆଉ ବୁମା, ତତେ କେମିତି ଲାଗିଲା?
ସେ ସସ୍ ହିଁ ତାର ଟେଷ୍ଟଟା ବଢଉଛି, ନହେଲେ ଜେନୁଇନ୍ ଟେଷ୍ଟ ଅଛି ଭାଇ।
ମାନେ ବହୁତ ହି ଭଲ ଅଛି।
ହଁ,
ମାନେ ଆଉ ତତେ କେମିତି କ'ଣ ଲାଗିଲା?
ବହୁତ ବଢିଆ ଲାଗିଲା।
କହିବି।
ଆଉ କଣ କହିବି?
କ'ଣ ଆଉ କହିବୁ ତୁ?
କଣ
ତୁ କଣ ଆଉ କିଛି କହ।
କ'ଣ କହିପାରୁଛୁ?
ଆଉ କହିବି? କହିପାରୁନି।
ଏଇ ହେଉଛି କଥା।
ସେମ୍ ସେଟା ଯେମିତି ଲାଗୁଛି, ଏଟା ମାନେ ଆ ଦେହରେ ଖାଲି ମୁଢିରେ ଅଲଗା ଇଏଟା ଆସୁଛି ଆଉ, କିନ୍ତୁ ନହେଲେ ଦିଟା ଯାକ କହିବାକୁ ଗଲେ ମାନେ ଭଲ ଅଛି।
ମଉସା, ଆପଣଙ୍କ ନାଁଟା କ'ଣ?
ସନାତନ ଦାସ।
ସନାତନ ଦାସ ମଉସା, ମାନେ ଆପଣ ଏଠି କେତେ ଦିନ ହେଲାଣି କ'ଣ ଏଠି କରୁଛନ୍ତି?
ଏଠି 20-25 ବର୍ଷ ହେଇଗଲାଣି।
20-25 ବର୍ଷ। ମାନେ ଏଇଠି ଏଇ ଗୋଟିଏ ଜାଗାରେ? ମାନେ ଆଗରୁ କେତେ ଟଙ୍କା କ'ଣ ଥିଲା ସବୁ?
3 ଟଙ୍କା, 2 ଟଙ୍କା।
ଓ, 2 ଟଙ୍କା 3 ଟଙ୍କାରେ ବି କରୁଥିଲେ ନାଇଁ?
କ'ଣ ବାବା କହିବି, ଟଙ୍କାଟେ ଯେଉଁ ବାବୁ ଖାଉଥିଲେ, ବାବୁ ଖାଉଛନ୍ତି, ସେ ତ ଗଲେଣି।
ଆଚ୍ଛା।
ଆଉ ଯେତେବେଳେ ତାଙ୍କ ପିଲା ଛୁଆ ସବୁ ଖାଉଛନ୍ତି।
ଆଚ୍ଛା, ମାନେ ସେତେବେଳେ କ'ଣ ଏଇ ଦୁଇଟା ଆଇଟମ୍ ନା ଆଉ ଅଲଗା କିଛି ଦଉଥିଲେ?
ହଁ, ଏଇ ଦୁଇଟା।
ଆଉ ଆଗରୁ କିଛି କରୁଥିଲେ ନା କେବଳ ଏଇଆ ହିଁ?
ଏଇ।
ମାନେ ଆଗରୁ ଆଉ କୋଉଠି ରହୁଥିଲେ ନା ଏଇ କଟକରେ?
କଲିକତାରେ ରହୁଥିଲି, କଲିକତାରୁ କଟକ ଆଇଲି।
ମାନେ କଲିକତାରେ କ'ଣ ପରମାନେଣ୍ଟ ରହୁଥିଲେ? ମାନେ ଘର ପୁରା ସବୁ ସେଠି ଥିଲା?
ନା।
ଆଉ କଟକରେ ହିଁ? ଆଉ ମାନେ ସେଠି କିଛି କରୁଥିଲେ ନା ଏଇଆ ସବୁ?
ନା, ଏଇଆ କରୁଥିଲି।
ତାମାନେ ସେଠିକାର ରେସିପି ବି ଆମେ କହିପାରିବା, ମାନେ ଗୋଟେ କାଇଣ୍ଡ ଅଫ୍ ମାନେ କଲିକତାର ରେସିପିଟା ଆମ କଟକରେ ଆସିଛି। ତ ମୋ ସହ ଘରେ କିଏ କିଏ ସବୁ ଅଛନ୍ତି?
ବୁଢ଼ୀ ଅଛି, ମୁଁ ଅଛି।
ଆଚ୍ଛା, ଆଉ ମାନେ ମାଉସୀ କ'ଣ କିଛି କରନ୍ତି ନା ମାଉସୀ ଅଛନ୍ତି?
ହଁ, ମୋତେ ସହଯୋଗ କରେ।
ଆଉ ଏଇଥିରେ ସବୁ ସାହାଯ୍ୟ କରନ୍ତି। ତ ମଉସା, ଆପଣ ଆସୁଛନ୍ତି କେତେବେଳେ ଏଇଠିକି?
4ଟା ବେଳେ।
4ଟାରୁ ଆସିଯାଉଛନ୍ତି। ସବୁଦିନ ଆସୁଛନ୍ତି ନା କେବେ ବନ୍ଦ ରହୁଛି?
ସବୁଦିନ।
ସବୁଦିନ ଆସୁଛନ୍ତି। ଏଇଠି ମୋତେ କହିଦେଲେ ଟିକେ ଲୋକେସନଟା କୋଉଠି ଅଛି, ମାନେ ଏଇ ଜାଗାର ଖାଲି ଏରିଆଟା କହିଦେଲେ, ଆପଣ କୋଉ ଏରିଆରେ ଅଛନ୍ତି?
ହରିପୁର।
ହରିପୁର ରୋଡ ଏଇଟା।
ହଁ।
ମାନେ ଆମର ଖାଦିମ୍ସ ଫ୍ରଣ୍ଟରେ କହିଲେ ଚଳିବ ଆଉ।
ହଁ।
ଖାଦିମ୍ସ ଆଉ ଆମର ଅଛି ସଗୁନ ଫ୍ୟାସନ ଗୋଟେ ଅଛି, ସଗୁନ ଫ୍ୟାସନ ଫ୍ରଣ୍ଟରେ। ଆଉ ଆମର ମାନେ କେତେ ପ୍ଲେଟ୍ କ'ଣ ଯାଉଛି ଦିନକୁ?
ଦିନକୁ 15 ପ୍ଲେଟ୍, 10 ପ୍ଲେଟ୍, 12 ପ୍ଲେଟ୍, କୋଉଦିନ ଯାହା।
ମାନେ 10-12 ପ୍ଲେଟ୍ ହେଲେ କ'ଣ ଆପଣଙ୍କ ମାନେ ଘର ଚଳି ଯାଉଛି ସେଥିରେ?
ଆଉ କ'ଣ କରିବୁ ବାବା, ଆଉ କାହା କତିରେ ମୁଣ୍ଡ ବାଡ଼େଇବୁ? ଯେତିକି ହେଉଛି ସେ ଚଳି ଯାଉଛି।
ତ ମାନେ 10-12 ପ୍ଲେଟ୍ ମାନେ ଆଜିକା ଯୁଗରେ ଆପଣ ଦେଖିବେ ମାନେ 200-400 ଟଙ୍କା ମାନେ କିଛି ବି ନୁହଁ।
କିଛି ନୁହେଁ।
ତ ଆପଣମାନେ ଯଦି ମଉସାଙ୍କୁ କିଛି ସାହାଯ୍ୟ କରିପାରିବେ ତ ବହୁତ ଭଲ ହେବ। ଆଉ ଆପଣମାନେ, ମୁଁ କହୁଛି ଆପଣ କିଛି ନ କରନ୍ତୁ, ଖାଲି ମଉସାଙ୍କ ପାଖରୁ ଆସି ଖାଆନ୍ତୁ। ତାଙ୍କ ଜିନିଷ ଗୁଡ଼ା ଏତେ ବଢ଼ିଆ ଲାଗୁଛି, ମାନେ ଆପଣ ଜମା ବି ରିଗ୍ରେଟ୍ କରିବେନି। ମାନେ ମା କସମ, it's Assam ଯାହା କୁହନ୍ତି। ତ ଯାହାହେଲେ ବି ଆସିକି ଆମ ମଉସାଙ୍କ ପାଖରେ ସବୁ ଆଇଟମ୍ ଗୁଡ଼ା ତାଙ୍କର ଟେଷ୍ଟ କରନ୍ତୁ। ସବୁ ମାନେ ଦୁଇଟା ହିଁ ଆଇଟମ୍ କରୁଛନ୍ତି ଆଉ ବହୁତ ହି ବଢ଼ିଆ କରୁଛନ୍ତି। ଆପଣ ଜାଣିପାରୁଥିବେ ମଉସାଙ୍କର 20-25 ବର୍ଷର ଏକ୍ସପିରିଏନ୍ସ ଅଛି, ତ ସେ ଯାହା ହେଲେ ବି ଭଲ କରୁଥିବେ। ଆଉ ଯଦି କିଛି ବି ୱେରେ ଆପଣ ମଉସାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ କରନ୍ତୁ, ନିହାତି ଦରକାର ତାଙ୍କର। କାରଣ ଦିନକୁ 200-300 ଟଙ୍କା, 10-12 ପ୍ଲେଟ୍ ତ କିଛି ବି ହେବନି। ମାନେ ଆପଣମାନେ ନିଜେ ବୁଝିପାରୁଥିବେ 10 ପ୍ଲେଟ୍ରେ କ'ଣ ହେଇପାରିବ। ତ ଏଇ ହେଉଛି କଥା, ଯାହା ହେଲେ ବି ଟିକେ ଆପଣ ସାହାଯ୍ୟ କରନ୍ତୁ। ଆଉ ମୁଁ ଜାଣିଛି ମୋ ସବସ୍କ୍ରାଇବର ମାନେ, ମୋ ଫ୍ୟାମିଲି ମେମ୍ବର ମାନେ କେବେ ବି ମୋତେ ନିରାଶ କରିବେନି। ତ ବୁଧବାର ଦିନ ସକାଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ 4ଟା ବେଳେ ଯେମିତି ମଉସାଙ୍କ ପାଖରେ ଆଟଲିଷ୍ଟ 5-10ଟା ଲେଖା ଲୋକ ଆମର ଯେମିତି ଭିଡ଼ ଥିବେ। ମୁଁ ବୁଧବାର ଦିନ ଯାହାହେଲେ ବି ଟିକେ ଆସିବି ଦେଖିବାକୁ କି ଆପଣମାନେ କିଏ ଆସୁଛନ୍ତି କି ନ ଆସୁଛନ୍ତି। ତ ଯାହାହେଲେ ବି ମଉସାଙ୍କୁ ସାହାଯ୍ୟ କରନ୍ତୁ। ଆଉ ମଉସା, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ହି ବଢ଼ିଆ ସବୁ ଆଇଟମ୍ କରୁଛନ୍ତି। ଆଉ ମୁଁ ଭାବୁଛି ଯାହାହେଲେ ବି ମାନେ ମୋ ସବସ୍କ୍ରାଇବର ମାନେ ଆପଣଙ୍କୁ ଯାହାହେଲେ ବି କିଛି ନା କିଛି ସାହାଯ୍ୟ କରିବେ। ଆଉ ମଉସା, ନମସ୍କାର, ରହିଲି।
ହଁ।
ఊ అంటావా అమ్మవా, ఊ అంటావా అమ్మవా.